ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗାଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଖୁଦ ବୋଝେଇ ଟ୍ରକ୍ ସହ ଘରୋଇ ଯାତ୍ରୀବାହୀ ବସ୍ ଧକ୍କା ହେବା ଫଳରେ ଦୁର୍ଘଟଣାଟି ଘଟିଥିଲା। ଟ୍ରକ୍ଟି ଘାଟି ତଳକୁ ଖସୁଥିବା ବେଳେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଡାହାଣ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଏ ସମୟରେ ଘାଟି ଉପରକୁ ଚଢୁଥିବା ବସ୍ ଟ୍ରକ୍ ସହ ଧକ୍କା ହୋଇଥିଲା। ଏହାଫଳରେ ଉଭୟ ଗାଡ଼ିର ଚାଳକ ସମେତ ବସ୍ କଣ୍ଡକ୍ଟର, ହେଲ୍ପର ଓ ଜଣେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ସମସ୍ତ ଆହତମାନଙ୍କୁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ସେପଟେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଟ୍ରକ୍ଟି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରୁ ଖୁଦ ବୋଝେଇ କରି ଦିଗପହଣ୍ଡି ଆସୁଥିବା ବେଳେ ବସ୍ଟି ବ୍ରହ୍ମପୁରରୁ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବଲାଙ୍ଗୀରର ହରିଶଙ୍କର ଯାଉଥିବା ଜଣାପଡ଼ିଛି। Bureau report, News 7 Odisha.